ସାଥିରେ ପଞ୍ଚାୟତ ହୁଏ ବିକାଶ।
ହେଇ, ନମସ୍କାର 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 ନମସ୍କାର। ବୋଉ, ଇଏ ଆମ ଫକିରା ଠିଆ ହେଇଛି, ସରପଞ୍ଚରେ ଠିଆ ହେଇଛି। ଆଉ ଆମ ଗାଁ ପିଲାଟା ଟିକେ ଜିତେଇବ, ତାଙ୍କୁ ଦେଖି ଚାହିଁକି ଟିକେ ଭୋଟ ଦବ ଆଉ।
ହଁ, ଆମ ଗାଁ ପୁଅ ପୁତୁରା ତାଙ୍କୁ।
ହଁ, ରେଡି।
ଦାଦା, ତମ ରାସନ କାର୍ଡ ଟା ଆଗ କାଟିବି, କାରଣ ତମର ବା କାର ଅଛି।
କଣ କହିବ କହିଲ?
ଦେଖ ବିଦିଆଇ, ଗୋଟେ କଥାରେ ନାହିଁ, ବିଲୁଆକୁ ଯଦି ବାଘ ଛାଲ ପିନ୍ଧେଇବ, ବିଲୁଆ କଣ ବାଘ ହେଇଯିବ? ସିଏ ସେଇ ବିଲୁଆ ହଉଛି ରହିବ।
ସନ୍ଧ୍ୟା ହେଲେ ତା ପ୍ରକୃତି ମନେ ପଡିବ ଆଉ।
ସନ୍ଧ୍ୟା ହେଲେ।
ସବୁ ତ କାଗଜପତ୍ର ନେଇଯାଇଛି, ଖାଲି ଦାଦା। ହଁ, ସବୁ ଆଧାର କାର୍ଡ ସବୁ ନେଇଯାଇଛି।
ଆଇଲା, ଆଇଲା, ଆଇଲା,
ଜିନ୍ଦାବାଦ ଜିନ୍ଦାବାଦ।
ହେଇବେ ମୁଁ ଠିଆ
ଫକିରା ଭାଇ ଜିନ୍ଦାବାଦ। ଫକିରା ଭାଇ ଜିନ୍ଦାବାଦ।
ଶଳାରେ ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ ଦେଇଛନ୍ତି। ଠିଆ ହେଇନି ଏପର୍ଯ୍ୟନ୍ତ, ନୋମିନେସନ ହେଇନି।
ଜିନ୍ଦାବାଦ ଜିନ୍ଦାବାଦ। ଫକିରା ଭାଇ ଜିନ୍ଦାବାଦ। ଫକିରା ଭାଇ ଜିନ୍ଦାବାଦ।
ରୁହ ରୁହ ରୁହ। ଆରେ, ଦାଦା, ଇଏ କଣ ହଉଛି?
କଣ ହଉଛି ମାନେ?
ର, ମତେ ଥଟ୍ଟା କରୁଛୁ ନା କଣ? ନୋମିନେସନ ଫୋମିନେସନ କିଛି ହେଇନି, ତମ ଜିନ୍ଦାବାଦ ଜିନ୍ଦାବାଦ କାହିଁ କହୁଛ?
ଆରେ ହଇ ଦେଖ ମୋ
ତମ ରୁହ, ମୁଁ କହିସାରେ। ଫକିରା, ଗୋଟେ କଥା କହିବି। ମୋ ବାପା କଣ କହୁଥିଲ? ମୋ ବାପା ବେଇମାନ, ମୋ ବାପା ଗୋଟେ କୁତ୍ତା, ମୋ ବାପା ଗୋଟେ ନିମକହାରାମ, ମୋ ବାପା ଗୋଟେ ଟାଉଟର, ମୋ ବାପା ଗୋଟେ ଧୋକାବାଜ। କାହା ପାଇଁ ଆଜି ଗର୍ବ ସରପଞ୍ଚ ଠିଆ ହେଲ? କାହା ପାଇଁ ଠିଆ ହେଲ?
ଦାଦା, ମୋର ଭୁଲ।
ଆବେ, ମୋ ପାଟିରୁ ଥରେ ବାହାରି ଯାଇଛି ମାନେ ତୁ ସରପଞ୍ଚ ଜିତିଗଲୁ ବୋଲିକା ଜାଣେ।
ହଁ?
ହଁ, କି କଥା କହୁଛୁ ତୁ? ହଁ।
ତ ଚାରିଆଡେ ଡିବିଡି କଥା ତମ କଥା କହୁଛି, କହୁଛି ବେଇମାନ, କୁତ୍ତା, ନିମକହାରାମ।
ଓହୋ। ହଁ ତ ଛାଡେ, ହଇ ଛାଡେ, ହଇ ଶୁଣୁ।
କେତେ ସହିବାକୁ ପଡେ ମୁଁ ଜାଣୁଛି, ବୁଝୁଛି।
ହଇ ଦେଖ, କହିବା ଲୋକଠାରୁ ସହିବା ଲୋକ ହଉଛି ବଡ। ମୋ ଅନ୍ତର ଭିତରେ ବା ସେମିତି କିଛି ନାହିଁ।
ହେଲା।
ହେଲା।
ସଚୋଟ ଲୋକ, ଦିଲ ଖୋଲା ବାପା।
ମୋ ହଇ ଦେଖ, ମୁଁ କେମିତି ଚାହୁଁଛି ମୋ ପୁତ୍ରଟା ଟିକେ ଉନ୍ନତି ହଉ।
ଦେଖୁନ, କେମିତି ଆଶ୍ଚର୍ଯ୍ୟ ହେଇଯାଉଛି, କେମିତି ଅନେଇ ଦେଖୁନ।
ଆଉ?
ଆଶ୍ଚର୍ଯ୍ୟ ହେଇଯାଉଛି।
ଉନ୍ନତି କରୁ, ସେଥିରେ ଆମର କଣ ଦୋଷ ରହୁଛି? ହଇ ଦେଖ, ଦେଖିବା ଲୋକ ଯିଏ ଦିନ ରାତି କରୁଛନ୍ତି, ସେ ମହାପ୍ରଭୁ ଦେଖୁଛନ୍ତି। ହଇ ଦେଖ, ଆମର କିଛି ଦୋଷ ନାହିଁ ଏଥିରେ।
ଦାଦା, ମୋର ଭୁଲ କିଏ ହେଇଯାଇଛି, ସବୁ ନେଇ ଆଇଲି।
ଆଉ ହଉ।
ଦେଖିଦେଲ ସବୁ ଠିକ ଠାକ।
ଡକୁମେଣ୍ଟ ସାର୍ ଦେଖିବେ, ସବୁ ଜାଣିଛନ୍ତି।
ଆଉ ଦେଖ, ହଇ ଦେଖ, ମୁଁ ସେଇ ସକାଶେ ମୁଁ ଇଲେକ୍ସନ ସକାଶେ ମୁଁ ଗୋଟେ ପାଠୁଆ ସାଠୁଆ ପିଲାଙ୍କୁ ମୁଁ ରଖିଛି ପାଖରେ, ଦେଖ।
ପୁରା ବିକମ ପାସ୍ ହେଇଛନ୍ତି ସାର୍ ପୁରା।
ଦେଖ।
ସାର୍, ସବୁ ଟଙ୍କା କର।
ସାର୍ ଦେଖିଦିଅ, ଏନଓସି ଫେନୋସି ସବୁ ଦେଖିଦିଅ ଏକାଥରେ।
ଥାନାରୁ କ୍ଲିୟରାନ୍ସ ନେଇଯାଇଛି।
ହଁ।
ଦେଖନ୍ତୁ ଆପଣ।
ମୁଁ ତାକୁ 4 ଦିନ ହେଲା କହୁଛି।
ଆମେ ଦି ସେଟ୍ ଦେଇଦବା, ନାକ ଚକାଳେ ଗୋଟା ସେଟ୍ ହେଇଯିବ, ଆଉ ଗୋଟା ସେଟ୍ ଦେଇଦବା।
ଆରେ ହେଇ, ତୁ କାଇଁ ବ୍ୟସ୍ତ ହଉଛୁ? ସେଠି କଣ ମତେ ଚିହ୍ନି ନାହାନ୍ତି?
ବାପା, ଆମର 200 ବାଇକ୍ ଯିବ, ମୁଁ କହିଲି 200 ବାଇକ୍ କଲେକ୍ଟର ଅଫିସ ଯିବ।
ହଁ।
200 ବାଇକ୍।
ଦେଖ, ତମ ଏଗନେଷ୍ଟରେ କିଏ ଠିଆ ହଉଛି କି ନାହିଁ, କାହିଁକିନା ବାବାଜୀ ଆଉ ଯୋଉ ଠିଆ କରୁନାହାନ୍ତି, କାଳେ ଡରିକି କିଏ ନୋମିନେସନ କରିବ କି ନାହିଁ ଦେଖ।
ଯଦି ଅନକଣ୍ଟେଷ୍ଟ ହେଲା ତ ହବ ଆଉ।
ଆମେ ତ କିଏ କିଏ ସେ ଠିଆ ହବ?
ସେଇ ତ।
କିଏ ସେ ଠିଆ ହବ?
ଏ ଆଜ୍ଞା, ଭଲ ସବୁ ଠିକ ଠାକ ଅଛି, ପୁରା ଫିଲଅପ୍।
ରେଡି ତ? ହଇ, ପାସପୋର୍ଟ ସାଇଜ ଫଟୋ ଖାଲି ମନ ପକେଇବୁ, ଗଲାବେଳେ ଉଠେଇଦବା, ଏଇ ଜାଗାରେ ମଡା ହବ। ହଇ ହଇ।
ବାପା, ଭାଇକୁ 10ଟା ଖଣ୍ଡ ରଖିଥିବ, କାଳେ କୋଉଠି ସର୍ଟ ପଡିବ, କଣ ଦରକାର।
ହଁ, ସେ ଏକାଥରେ 10ଟା ତ ବାହାରିବ, ଆଉ କଣ ବ୍ୟସ୍ତ କାଇଁ ହଉଛୁ?
ଷ୍ଟେଟମେଣ୍ଟ ଲାଗିଛି ତ, ଷ୍ଟେଟମେଣ୍ଟ।
ଦେଖିଦିଅ, ସେଇଟା ଆଗେ ଦେଖ।
ହୁଁ, ମୋର ତ ଜମା 7 ଲକ୍ଷ ଟଙ୍କା ମୋ ଆକାଉଣ୍ଟରେ ଅଛି, ଦେଇ ଦେଇଛି ଆଉ।
ସବୁ ଦରକାର ହବ।
ଓ ହୋ, ସେଇ ତ ଦରକାର। ହଇ ଶୁଣୁ ଫକିରା, ତତେ ମୁଁ ଆଗରୁ କହିଦଉଛି, ଦେଖେ, ତୁ ଏଥିରେ ପଶିଲୁ ମାନେ, ରାଜନୀତିରେ ପଶିଲୁ ମାନେ, ଘର ଲୋକଙ୍କ କଥା, ମାଇକିନା ଦଳଙ୍କ କଥା ଜମା ଶୁଣିବୁନି।
ମେନ୍ କଥା ସେଇଟା।
ବୁଝିପାରୁଛୁ? ହୁଏତ ଜମି ବିକିବାକୁ ପଡିବ, ହୁଏତ ଜମି ତୁ ଏମିତି କିଣିବୁ ଯେ ତୋ ଘର ଆଉ କୋଉଠି ମାନେ ଘର ଦ୍ୱାର କରିବାକୁ ତୁ ବାଟ ଭୁଲିଯିବୁ।
10 ପିଢି ବସିକି ଖାଇବେ, ଥରେ ଠିଆ ହେଇଯିବ ଯଦି 10 ପିଢି।
ସରପଞ୍ଚ ଥରେ ହେଲେ 10 ପିଢି ଖାଇବାକୁ ପଡିବ।
10 ପିଢି ଖାଇବାକୁ ରହିବ ତମର।
ଆଁ? ତୁ ବ୍ୟସ୍ତ କାହିଁ ହଉଛୁ? ମୁଁ ତତେ ଖାଲି ଠିଆ କରେଇ ଦେ, ତୁ ଜିତି ସାରେ ତା। ହଇ ଦେଖ, ମତେ ରାତିରେ ନିଦ ହଉନି, ଯେବେ ଜିତିବୁ ତାପରେ ଯାଇ ମୁଁ ରାତିରେ ଶୋଇବି।
ବିଦ୍ୟା ବଡା ପାଇଲା।
ହଁ।
କି ଖେଳ ଚାଲିଛି?
ଆରେ ଖେଳ କଣ?
ଆଉ?
ଖେଳ ଭାଇ ଏଇଠି ପୁତୁରା ପାଖରେ, ପୁତୁରା କେମିତି ଖୁସିରେ ରହିବ, କେମିତି ଜିତିବ, ସେଇ ହଉଛି ଖେଳ।
ନା ନା, ଆଉ କିଛି ଖେଳ ଅଛି। ଭାଇ, ଆଜିଠୁ ଲୋକଙ୍କୁ ମୋର ହସ, ସ୍ମାଇଲ, ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର।
ସମ୍ମାନ, ସମ୍ମାନ, ସମ୍ମାନ।
ହେଇ, କୋଉଠି ବିରକ୍ତ ହେଇ କଥାବାର୍ତ୍ତା କରିବନି। ଖାଲି ଆଜ୍ଞା ଆଜ୍ଞା କହି ଆମର ଏକା ନଈ ମୁଣ୍ଡ ନଇବା ଟାଇମ। ତାପରେ ଜିତି ସାରିଲା ପରେ କଣ ହେଲା?
ହଁ, ଯେନ୍ ଯାଇ ଦେଖ, ମୋ ପୁଅ ରହିଲାଣି ମୋ ସାଙ୍ଗରେ ରହି, ସେ ଜାଣିଗଲା।
ଆଉ ଜମାଠୁ ଯିଏ ତମକୁ ଶୋଧିଲେ, ଗାଳି କଲେ, ଆଜ୍ଞା ହଁ, ଏ ଛାଡ, କାଇଁ
ହଁ ହଁ ହଁ
ଠିକ ସବୁ ରେଡି ପୁରା।
ବୁଝିପାରୁଛୁ? ହଇ ଦେଖେ।
ଏଇ, ତମ ଗୋଟେ ବାପା ଗୋଟେ କହିଲ କେମିତି କଣ?
ଫକିରା, ତୁ ଗୋଟେ ଟ୍ରାଏଲ ନେଲୁ ଦେଖିଆ।
ହଁ, ଠିକ କଥା କହିଲ।
ଦେଖିଆ, ମୁଁ ତତେ ଶୋଧୁଛି, ତୁ କେମିତି ତୋର ରିଆକ୍ସନ ଟା କେମିତି ରହୁଛି।
ବାବା ରେଡି।
ଯା ସିଆଡୁଆ।
ସିଆଡୁ ଆସ।
ସିଆଡୁଆ।
ହାତଟା ସେମିତି କଣ ଯୋଡ଼ିକି ସବୁବେଳେ ଚାଲିବ?
ସବୁବେଳେ କଣ ଚାଲିବୁ ନା ଆଉ, ଯୋଉଠି ଦରକାର ହବ ସେଠି ହାତ ଯୋଡି।
ହାତଟା ଖୋଲୁନ। ଆଗ ସବୁବେଳେ ନଇବ। ସରପଞ୍ଚ କଥା ବୋଲେ କଣ ସବୁ ଆମେ ନେଇକି ପଳେଇବି?
ହଁ।
ମାର।
ଯା।
2, 3, ଷ୍ଟାର୍ଟ।
ଫକିରା, ତୁ ହଉଛୁ ପରମ ମା
କଲର ଲୋକ।
ଛାଡ଼। ଏମିତି ତ ମୁଁ କୁହା ହେଇଥିଲା।
Cool mind, cool mind, cool, cool.
ଏଇ ଶୋଧିଲେ ତ ଆଜ୍ଞା, ଛାଡ଼ନ୍ତୁ ଆପଣ ସେ କଥା। ହଁ, ଭୁଲ ହେଇଛି। ଆପଣ
କୁଲ କୁଲ, ଏମିତି ଟେନସନ ହେଲେ ଯିବ ବାଳ ଯିବ, ଖାଉଥିବୁ ଆଉ କଣ।
କିଛି ପାଇବନି, ଲାଷ୍ଟକୁ ହାରିଯିବ, ଲାଷ୍ଟକୁ କହିବ ମୋ ବାବୁ ହାରେଇ ଦେଲେ ବୋଲି।
ଆଉ ଥରେ କରୁନ।
ଆଉ ହେଇଯିବ, ସେ ଠିକ ହେଇଯିବ।
ନାଇଁ ନାଇଁ, ସେ ଚଳିବ ଚଳିବ ଚଳିବ। ହଁ। ସେ ଦି ଚାରି ଥର ହବ।
ବସ, ବସ, ବସ।
ଏଇ ଶୁଣୁ ବିଦିଆଇ, ଦେ ଆଇଲୁ, କୋଟଟା ଭା କଲୁ।
ବାପା। କୋଟା ଦିଅ।
ଆଣେ, ଭା କର, ଆଣେ, ଆଣେ।
କୋଟା ଦିଅ ବଡ
ଦାଦା, କୋଟ କଣ ଦୋକାନରେ ରଖୁଛ?
ହଁ ବା।
କାଇଁ?
ଇଏ ଶଳା ଘରେ ମାଇକିନା କଥା ଜାଣିନୁ ତୁ? ପିନ୍ଧା ପିନ୍ଧା ପିନ୍ଧା।
ଭାଇ, ହାତ ପୁରା ବାଁ ହାତ ପୁରା ଏକରେ ଏକରେ, ବାଁ ହାତ ପୁରା। ପିନ୍ଧି ଜାଣିନ ତ?
ମୋଡି ହେଇଯିବ, ମୋଡି ହେଇଯିବ ପୁରା।
ମୋଡି ହେଇଯିବ ଟିକେ, ମୋଡି ହେଲେ 2200 ଟଙ୍କା କୋଟା ଖାଲି। ଆରେ ବଡ ବାପା, କାହିଁ ତମେ ସେମିତି ହଉଛ?
ରହିତା, ମୁଁ କହୁଛି କୁଆଡେ ଯିବ ଅବିଆ, ଦେଖ ଅବିଆ, ତାର ପ୍ରଥମ ପାହାଚ ଚଢିବ ସିଏ। ହଁ।
ଏଇଟା ତମ ଇଚ୍ଛା ହେଲେ ଦବ, ଇଚ୍ଛା ନହେଲେ ନ ଦବ। ପେଟ ଏତିକି ବଡ ଥବ, ଦେଇପାରିବନି, ଦେଖିକି ଏଇଟା ଦବ।
ଆଇ ଶୁଣୁ।
ବୋଟାମ ଛିନିଲେ ବୋଟାମଟା 2200 ଟଙ୍କା।
ମୁଁ ଏଠି ରଖିଛି କଣ ପାଇଁ କି କହିଲୁ ଆଗୁ? ଘରେ ବା ମାଇକିନା ଦଳ କଣ କମ ଛୋଟିଆ ଲୋକ ସିଏ?
ଭାଇ।
ସିଏ ସବୁବେଳେ ବା ସମ୍ପୁଛନ୍ତି ମତେ।
ହଁ, ରେଡି।
ଦେଖିଲୁ?
ଛାତିଆ ଡାଉନ। ହଁ, ନା ଏତେ ହଁ।
ହଁ।
ଦାଦା, ଦେଖିଲ ମୁଁ ସରପଞ୍ଚ ଭଳିଆ ଦେଖା?
ଏ ପୁରା ରେଡି ରେଡି ରେଡି।
ଭାଇ, ଦେଖାଯାଉନି ଠିକ?
ଦାଦା, ତମ ରାସନ କାର୍ଡ ଟା ଆଗ କାଟିବି, କାରଣ ତମର ବା କାର ଅଛି।
ହଁ।
କଣ କହିବ କହିଲ?
ଇଏ ଏମିତି।
ଦେଖ ବିଦିଆଇ, ଗୋଟେ କଥାରେ ନାହିଁ, ବିଲୁଆକୁ ଯଦି ବାଘ ଛାଲ ପିନ୍ଧେଇବ, ବିଲୁଆ କଣ ବାଘ ହେଇଯିବ?
ନା, ସେଇ ସନ୍ଧ୍ୟା ହେଲେ ତା ପ୍ରକୃତି ମନେ ପଡିବ ଆଉ।
ସିଏ ସେଇ ବିଲୁଆ ହଉଛି ରହିବ। ସନ୍ଧ୍ୟା ହେଲେ ପ୍ରକୃତି ମନେ ପଡେ। ଇଏ ଶଳାଟା ଦେଖୁନୁ ଭାଇ, ସାଙ୍ଗେ ସାଙ୍ଗେ ବ୍ଲେଜରଟା ଗଳଉ ଗଳଉ କହିଲା ମୋ ଗୋଡକୁ କାଟିବ ଆଗ, କହିଲା ମୋ ରାସନ କାର୍ଡ କାଟିବ।
ନା ନାମାଙ୍କନ ପତ୍ର ଦାଖଲ ହେଇ ନ ହଉନି।
ଦେଖିଲୁ?
ଆରେ, ଏଗୁଡ଼ା କି ଫକିରା କି କଥା?
ଛେ ଛେ ଛେ, ଛାଡ ଛାଡ ଛାଡ। ହଁ, ଦେ ଦେ, ସିଏ ଯାହା କରିବ ତା ପାଇଁକା।
ଘଣ୍ଟାଟା ପିନ୍ଧ, ଘଣ୍ଟାଟା ପିନ୍ଧ।
ପିନ୍ଧା, ଓଲା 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 ଓଲା, ଘଣ୍ଟାଟା ଓଲା।
ଘଣ୍ଟା ଓହ୍ଲେଇ।
କୋଉ ହାତରେ ବାନ୍ଧିବି?
ବାଁ ହାତରେ। ବାପା ଡାହାଣ ହାତ, ତମେ ଡାହାଣ ହାତର ବାଁ ହାତ।
ଧୀରେ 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 ଧୀରେ, ସ୍କ୍ରାଚ ହେଇଯିବ।
ବାପା, ଏଇଟା କଣ ଜାଣିଛୁ ତ?
ରୋଲେକ୍ସ।
ଦେଖ ଦେଖ ଦେଖ, ଭଲ କି ଦେଖ, କୋଉ କମ୍ପାନୀ ବ୍ରାଣ୍ଡ?
ରୋଲେକ୍ସ।
2 ଲକ୍ଷ 87,000 ଟଙ୍କା।
ରୋଲେକ୍ସ।
ଦେଖେଇଲା।
ଦେଖ ଦେଖ, ଆଉ ତୁ କଣ ଆଉ ସରପଞ୍ଚ ହବ ଯେ ଆଉ କଣ ସେ ଏମିତି ସେମିତି ଘଣ୍ଟା ପିନ୍ଧିବ?
କଥା ମନେ ରଖ, ଡେଲି ସକାଳୁ ଉଠିଲେ ଘଣ୍ଟା ଆଗେ ପିନ୍ଧିବ, ଘରୁ ବାହାରିବ। ବାହାରିବନି। ସରପଞ୍ଚର ଖାତିରି ଅଛି, ଜାନ ଯାଉ ମାନ ଥାଉ, କଥାରେ ଅଛି। ଓହୋ ବାପା, ତମେ ଦେଇପାରିବନି। ହଁ ବାପା, ଶିଖିଛି ଆଉ।
ହେଲା।
ହେଇ।
ହେଇ ଶୁଣ, ହେଇ ର ର ର ର, ନେ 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 ନେ, ଚଷମାଟା ପିନ୍ଧୁ।
ବାବା, ଏମିତି ହାତ ହଲେଇ ଦଉଛି।
ହଁ ଶଳାରେ, ସିଏ ବା ମୋ ଜିନିଷ ଯିଏ ପିନ୍ଧିବ ସିଏ ସେମିତି ତା ପୁରା ବଡି ଗରମ ହେଇଯିବ, ତା ପୁରା ପଳେଇ ଆସିବ। ଆଉ ସେ ଛାଡ, ଏତେ ରଙ୍ଗ ଦେଖାନା, କେତେ ପଇସା ଅଛି ଆଗ ଭା କଲୁ। ହଁ।
ବାଁ ହାତ ଦେଖୁନ କେମିତି ଉଠଉଛି।
କେତେ ଅଛି?
ଦାଦା।
ଦିଅ, ମୋ ହାତକୁ ଦିଅ।
ରହ, ଦାଦା, 30,000 ଟଙ୍କା ଅଛି।
30,000। ଏଇଟା କଣ ପାଇଁ ନିଆ ହେଲା ଜାଣିଛୁ? ଅବିକା ଆମର ସାଇ ପଡ଼ିଶା, ଆମ ଆଗ ନୋମିନେସନ କରିବା ପୂର୍ବରୁ ଆମ ଗାଁଟାକୁ ଆଗ ବୁଲିବା। ଆମ ଗାଁ ସାଇ ଭାଇ ଅବିକା ସମସ୍ତେ ଜାଣିବା ଦରକାର।
ସ୍ଥିତିଟା କେମିତି ଅଛି କଣ ଅଛି, ଆମେ ଏଇଠୁ ଜାଣିଦେବୁ, ବାପା ଜାଣିଦେବୁ ସ୍ଥିତିଟା କେମିତି ଅଛି କଣ ଅଛି। କିଏ ତମକୁ ବିରୋଧୀ-
ଏଇ ଶୁଣୁ, ତା ଭିତରେ ବେଳ ପଇଲେ ଆଜି ରାତିରେ ମଦ ମାଂସ ଉଡ଼ିବ ଆଜି ପୁରା। ହେଲା, ଗାଁ ଭୋଟଟାକୁ ଆଗ କ୍ୟାପଚର କରିବା ଦରକାର।
ଗାଁରେ ଭାଇ, ଗାଁରେ ଆମର ଯୋଉ 1200 ଅଛି, 1200 ଦିଟା ଗୁଆଟ ଭିଡି ଦବାର ଅଛି, 1200 1100
ସେପଟେ କେଉ ଜଣେ ଶୁଣି ସାରିଲାଣି।
ଏ, ଏଇଟା ଆଖି ଖରାପ ଚଷମା ନା କଣ?
80।
ତୁ ହଇ ଅନାଇଲୁ, ତୁ ଏଇ ଚଷମା ଯିଏ ନ ପିନ୍ଧିଥିବ ତାକୁ ଆଉ କଣ ନାଗିବ?
ତା ମୁଣ୍ଡରେ ଯାଉନି,
ହଁ।
କି ଖେଳ ଚାଲିଛି?
ଓହୋ, ଖେଳ ବା ସେଇଠି ପୁତୁରା ପାଖରେ।
ବାପା, ଟିକେ ଆସ।
ନାଇଁ, ଆଉ ଅଲଗା ଅଲଗା ବୋଧେ ବାସନା ହେଲାଣି।
ସରପଞ୍ଚ ଖେଳ, ପୁତୁରା ଖେଳ।
ମୋତେ ଅଲଗା ଅଲଗା ବାସନା।
ରହିଥା, ମୁଁ ଆସେ।
ଆଉ ଟିକେ ଗାଁ ଟିକେ ବୁଲି ଦେଖେଇ।
ଚାଲ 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 ଚାଲ, ଆସ ଆସ।
ଜିନ୍ଦାବାଦ ଜିନ୍ଦାବାଦ
ଆସ।
ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ, ବାବା ବାବୁ ଜିନ୍ଦାବାଦ।
ଆରେ ବାବା
ବାବା ବାବୁ କହୁଛୁ।
ଆବେ ଫକିରା ସ୍ୱାଇଁ।
ଫକିରା ଭାଇ ଜିନ୍ଦାବାଦ।
ଏ, ର ର କୁମାଇ, ତ କାଗଜ ପତ୍ର କିଛି ସବୁ ଆଣିଛୁ ତ?
ସବୁ ଆଣିଛି।
ତମେ କଣ ପଢିବ ଜାଣିଛ ତ? ତମେ କୋଉଥିରେ ପଢିବ ଜାଣିଛ ତ?
ଆରେ ଏଇ ଦେଖ, ସିଏ ସମର୍ଥକ ପଡିବେ।
ହଁ।
ମୁଁ ଯୋଉ ନୋମିନେସନ ହବ, ମୁଁ ସମର୍ଥକ ପଡିବି ଆଉ କଣ।
ବାପା, ତମେ ତ ପଡିଯିବ ଇଏ ତ।
ହଁ, ସେଇ କଥା। ସବୁ ଡକୁମେଣ୍ଟ ପତ୍ର ଆଣିଛ ତ?
ସବୁ ଆଣିଛି।
ହଁ, ରେଡି, ଚାଲ। ଏ,
ପେଟକୁ ଭରିଛି।
ଆସ ଆସ ଆସ।
ଭାଇ, ନମସ୍କାର ଆଗେ ମାଉସୀ।
ହଁ।
ନମସ୍କାର ଏମିତି କରିବ। ହଁ।
ହଁ।
ବନ୍ୟା ବାତ୍ୟାରେ ଜନତାଙ୍କ ସାଥିରେ।
ଏଇ, ନମସ୍କାର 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 ନମସ୍କାର। ବୋଉ, ଇଏ ଆମ ଫକିରା ଠିଆ ହେଇଛି, ସରପଞ୍ଚରେ ଠିଆ ହେଇଛି। ଆଉ ଆମ ଗାଁ ପିଲାଟା ଟିକେ ଜିତେଇବ, ତାଙ୍କୁ ଦେଖି ଚାହିଁକି ଟିକେ ଭୋଟ ଦବ ଆଉ କଣ।
ହଁ ହଁ।
ଆ ରେଡି। ଏ ଦେଖିଲୁ ଫକିରା, ଆଉ କହୁଥିଲୁ ଗାଁରେ କାହିଁ ଭୋଟ ଦେବେନି ବୋଲିକା।
ସବୁ ଯା ଦେବେ ତମକୁ।
ହଁ? ଆଙ୍କ ଘର ହେଇ 15 ଖଣ୍ଡ ଭୋଟ।
ପଚାରୁନ କେହି ନମସ୍କାର କଲଣି? ହଁ, ସେମିତି ନମସ୍କାର ଓଇଟା।
ଆବେ, ଚଷମାଟା ଯଦି ନ ପିନ୍ଧିବୁ, ସମ୍ମାନ ଟିକେ ରଖ। ସେମିତି ଗୁଣ୍ଡା କରିଦିଆ ଭଳିଆ କଣ ଚଷମା ନାଗୁଛି? ହଁ।
ହେଲା।
ଗାଁ ଭୋଟକୁ ଆମର କ୍ୟାପଚର କରିବାର ଅଛି।
ଆଉ ହଁ।
ହଁ।
ଠିକ ଅଛି, ଚାଲ ଚାଲ ଚାଲ।
ଆସ।
ଚାଲ। ଭାଇ ଅନେଇଲୁ ବିଦ୍ୟା, ତୁ ମୋରି ପଛରେ ଖାଲି ଗୋଡେଇଥା। ଆରେ ତାକୁ କଥାଟାକୁ ଖୋଲି ଦେଇକି ଆଗରେ ବଡ ମୁଁ ଭୁଲ କଲି ଆଉ। ଚାଲ ଚାଲ ଆବେ, ହଁ ଆସ ଆସ ଚାଲ। ଆମ ଆବେ ମୁଣ୍ଡିଆଟା ପକଉନୁ କଣ ତତେ କହିବାକୁ ପଡିବ?
ନମସ୍କାର।
ଫକିରା ଆମର ଠିଆ ହେଇଛି ଇଲେକ୍ସନରେ।
ଆଚ୍ଛା।
ସରପଞ୍ଚରେ। ସରପଞ୍ଚରେ ସରପଞ୍ଚ ଭୋଟଟା ଟିକେ ଦବ ଆଉ।
ହଁ, ଦେବି ଆଉ।
ମାମୁଁ, ମାଠିଆ ଚିହ୍ନ।
ମାଠିଆ ଚିହ୍ନ।
ହଁ।
କହିବାକୁ ଅଛି, ଆମ ଗାଁର ପୁଅ।
ହଁ।
ଆମେ ତାକୁ ଭୋଟ ନ ଦେଇକି ଆମେ ବାହାର ଲୋକ ଆମେ ଦବୁ?
ଦେଖିଲ।
ଦେଖିଲ ତ, ଦେଖିଲୁ।
ଚାଲ।
ଠିକ।
ଏଇଟା ଠିକ ନୁହଁ।
ଆସୁଛୁ ଆମେ।
ହଁ।
ନମସ୍କାର ନମସ୍କାର।
ହଁ, ତୋର କୋଟି ପ୍ରମାଣ।
ଆଉ କଣ ତୋର ବିଧବା ଭତ୍ତା ଫତ୍ତା ହବ କି?
ବିଧବା ଭତ୍ତା?
ଏ ବାର୍ଦ୍ଧକ୍ୟ ଭତ୍ତା ନା।
ହଁ, ପାଟିରୁ ବାହାରେ ବାର୍ଦ୍ଧକ୍ୟ ଭତ୍ତା।
ବାର୍ଦ୍ଧକ୍ୟ ଭତ୍ତା ମୋର ବାପା କରିଦବ ଆଗ।
ହଁ, ଏ, ଆଗ କରିବୁ।
ଆଗ। ଆରେ ମୋ ହାତରେ 100-200 ଭୋଟ ମୋ ହାତରେ ଅଛି।
ଏଇ ଦେଖିଲୁ।
କି କଥା କହୁଛୁ ବାପା? ମୋ ଗାଁ ପିଲାକୁ ନ ଦେଇକି ଆମେ ବାହାର ଲୋକକୁ ଦବୁ କେବେ?
ଆମର ବା ଦିଟା ୱାର୍ଡ ଆଣି 1000 1200।
1200 ଭୋଟ।
ହଁ।
ଭୋଟ ଆମ।
ହଉ, ଚାଲ ଚାଲ ଚାଲ।
ଆସ ଆସ।
200 ଟଙ୍କା ଦଉନା ତାକୁ।
ଆସ ଆସ।
ପୁଅ, ପୁଅ, ମୋର 200 ଟଙ୍କା।
ନାଇଁ, ସେ କାମ ତାଙ୍କ।
ଚାଲ।
ବାର୍ଦ୍ଧକ୍ୟ ଭତ୍ତା ହବ। ଆସ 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 ଆସ।
ଇଏ ଶଳା ବିଦ୍ୟା ଆଇଟା ପରମ ମାଡୁଆଟା ମୁଁ ଦେଖୁଛି।
ବିଦାୟ କରିଦବା।
ହଁ, ବିଦ୍ୟା ଆଇ ଯାଉନୁ ତ ଦୋକାନ ଖୋଲିବୁ, ଆମ ପଛେ ପଛେ କାଇଁ ଯାଉଛୁ? ଯା ସିଆଡେ।
ବାପା।
ହଁ।
ବାପା ବାପା, 22 ଖଣ୍ଡ ଭୋଟ।
ହଁ?
22 ଖଣ୍ଡ।
ଚାଲ ଚାଲ।
ମୁଁ ସରପଞ୍ଚ ହେବି।
ଯିବା, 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 ଚାଲ ଚାଲ। ହଁ।
ଭାଇ ଜିନ୍ଦାବାଦ।
ଏଇ ବଡ ଭୋଟ ଏଇଠି ଅଛି।
ଜିନ୍ଦାବାଦ।
ଏଇ ବା ଫକିରା, ଏଇ ମାଉସୀ ଏଇଠି ରୋଷେଇ କରୁଛନ୍ତି। ଦେ ନ ଭାଇକି ପଡିଯା, ପଡ ନ ଭାଇକି ପଡ ପଡ ପଡ।
ଧୂଳି ହେଇଯାନ୍ତି। ହଁ, ନମସ୍କାର।
ମୁଁ ସରପଞ୍ଚ ହେବି।
ମାଉସୀ, ଫକିରା ଆମର ଇଲେକ୍ସନରେ ଠିଆ ହେଇଛି, ବୁଝିଲ? ଟିକେ ଅନାଇ ଥବ ଆଉ ତମେ ତ
ତମେ ଟିକେ ଦେଢଶୁର ଭାଇ ଗୋଟେ ମାନ, ତମେ ଦୂରକୁ ଟିକେ ଆସ।
ଓହୋ, ଆବେ ସିଏ ନୁହଁ, ଇଏ ତା ଶାଶୁ ମାଉସୀ ବା ଡାକିଲି, ଜାଣିପାରୁ। ଆରେ ତୁ ଆରକ କଣା ମୁଁ ଦେଖି ସାରିଲିଣି ତତେ। ଆଁ?
ହଉ, ଆଉ ଭୋଟଟା ଦେବେ କୁହ।
ହେଇ ମାଉସୀ, ଟିକେ ମାଛ ଭାଜୁଥା, ଇଆଡେ ଟିକେ ମନ ରଖିଥାଅ। ଫକିରା ସ୍ୱାଇଁ ତାର ମାଠିଆ ଚିହ୍ନ, ବୁଝିଲ? ଦେଖିକି ଭୋଟଟାକୁ ଟିକେ ତମ ଘର ଲୋକଙ୍କୁ କହିବ। ଆଉ ରହୁଛି, ଯାଉଛି, ଆମେ ପୁଣି ଗାଁ ବୁଲିବୁ।
ହଉ, ସେ ଆସ ଆସ ଆସ।
ଆସ ଆସ, ପଳେଇ ଆସ। ଚାଲ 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 ଚାଲ।
ନମସ୍କାର ପକେଇ ଦେଇଛ ତ ଭଲ ହେଲା, ହଁ ବାସ୍।
ଚାଲ ଚାଲ।
ଏ ମାଉସୀ କଣ କିଛି କହିଲେନି?
ଓହୋ, ସେ ଦେବେ, ମାଉସୀ ଦେବେ, ଭୋଟ ଦେବେ, ତୁ ଆ।
ଏଟା ସାଇଲେନ୍ସ ଭୋଟ ଆମର।
ହଁ।
ବୁଝୁନ?
ବୁଝିପାରୁଛୁ? ହେଇ ହେଇ, ଚାଲ ଚାଲ ଚାଲ।
ଦାଦା, ଆଙ୍କର ଏତେ ବର୍ଷ ତମେ ସରପଞ୍ଚ ହେଲ, ଇନ୍ଦିରା ଆବାସ କରିନ, ଇଏ ଯଦି ପଚାରିବେ?
ଓହୋ।
ବୁଝିବୁନୁ।
ତୁ କାଇଁ ସେ କଥା କାଇଁ କହୁଛୁ? ଆ ହା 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 ହା, ଆ କୁଚ କୁଚ, ଇଆଡା ଇଆଡା ଇଆଡା।
ନମସ୍କାର କରୁନ।
କଥା କୁହ, ନମସ୍କାରଟା ପକଉନୁ। ଏଇ ଫକିରା ଆମର ଠିଆ ହେଇଛି, ସରପଞ୍ଚରେ ଠିଆ ହେଇଛି ଆମ ଗାଁରେ, ଆମ ପଞ୍ଚାୟତରେ ତ। ଆଉ ଟିକେ ଦେଖିକି ଭୋଟଟାକୁ ବାଡେଇବେ ଆଉ।
ଚିହ୍ନ।
ହଁ।
ଆଉ ଆମର ଚାଳକୁ।
ଓହୋ, ଏଇଥରକ କରିଦେବ। ଏଇ କହୁନୁ, ତିନି ମାଲା କରିଦେବି।
ତିନି ମାଲା କରିଦେବି।
କରିବ ତ?
ତିନି ମାଲା ପୁରା ଟାଇଲି ଫାଇଲି ପକେଇଦେବି, ତିନି ମାଲା କରିଦେବି।
ଟୋଟାଲି ସବୁ ଖର୍ଚ୍ଚ ତୋର।
ହଁ।
ହଁ।
ଏଇ ଆମର ଆଙ୍କ ଘରେ କେଇ ଖଣ୍ଡ ଭୋଟ ଜାଣିଛ ତ? 18 ଖଣ୍ଡ ଭୋଟ କହିଦେଲି, ହୁସିଆର ପୁରା।
ଠିକ।
ତମ କଥା ବୁଝା ହବ, ଚାଲ ଆସ।
ଆସ।
ଦାଦା, ତମେ ଅନେଲ, ଏତେ ବର୍ଷ ହେଲା ସରପଞ୍ଚ ହେଇଥିଲ, ତମେ ଗୋଟିଏ କାର ଗାଁରେ ଘର ଖୋଲିଲ ନା?
ଇଏ ବା ମନା କରୁଥିଲେ, କହିଲେ ଆମର ଦରକାର ନାହିଁ। ସେ ଅବିକା କହୁଛନ୍ତି, ମୁଁ କଣ କରିବି?
ଆଉ ଏପଟେ ଆଙ୍କର ଦେଖିବା, ଆଙ୍କ ଘରେ କିଏ ଅଛନ୍ତି?
ଦେଖିଲୁ, ଏକରେ କିଏ ଅଛନ୍ତି?
ନାଇଁ, କେହି ନାହାନ୍ତି।
ଆହା।
ନୋ ଓ ନୋ।
ଆ ବିଲବାଡି କାମ ଅବିକା ସବୁ ବିଲବାଡି।
ନାହାନ୍ତି ନା ଆଙ୍କର ଚାଲ।
ହଉ ସେ ଚାଲ ହଇ। ଫକିରା।
ହୁଁ?
ଭୋକ କଲାଣି, ଯିବା ହୋଟେଲକୁ ଯିବା, ଖାଇବାକୁ ଯିବା ଆଉ।
ଚାଲ ସମୟ ଚାଲ।
ହଁ, କୋଉଠି ଯିବା?
କୋଉଠିକି ଯିବା? ସାଲେପୁର ପଳେଇବା।
ମାରିଆନ ପଳେଇବା।
ମାରିଆନ ପଳେଇବା।
ହଁ, ଚାଲ ଚାଲ, ଖାଇକି ଆଇଲେ ପଛେ ପୁଣି।
ପଇସା କିଏ ଦବ?
ଆ ପଇସା ବା ଦେଇଛି।
ଦେଇଛନ୍ତି?
ମୁଁ 30,000 ଟଙ୍କା ଦେଇଛି।
ଚାଲ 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 ଚାଲ। ହାଇ, ଖାଇକି ଆଇଲେ ପୁଣି 4ଟା ବେଳକୁ କରିବା, ହେଲା? ଫକିରା, ତୁ ଟେନସନ ନେ ନାଇଁ।
ଦାଦା, ମୁଁ ଜିତିବି ତ?
ଏ, ତୁ ଜିତିକି ଛୁଆ ତୁ।
ମୁଁ ସରପଞ୍ଚ ହେବି।